ରୋମାଣ୍ଟିକ୍ କରୁଥିଲେ, ବହୁତ ଭଲ ଲାଗୁଥିଲା ମୋତେ। ଯେତେବେଳେ ସେ ଶିବାନୀ ଆଉ ବାବୁଶାନ୍, ମୋତେ ବହୁତ ଭଲ ଲାଗିଲା।
ବହୁତ ପ୍ରଶଂସା କରିବେ ଫିଲ୍ମରେ, ମାନେ ବହୁତ ବଢ଼ିଆ ଷ୍ଟୋରି ରଖିଛନ୍ତି। ମୋତେ ତ
ଥମ୍ସଅପ୍ ମାନେ ମୁଁ ତ ବହୁତ ବଡ଼ ଫ୍ୟାନ୍ସ, କାହିଁକିନା ବାବୁଶାନଙ୍କର ବହୁତ ବଡ଼ ଫ୍ୟାନ୍ସ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ମାନେ ଅମ୍ଲାନ ଭାଇ ତ ପୁରା ଖେଳ କରିଦେଲେ ଏଇ ବର୍ଷ ପୁରା।
ଆମେ ଏକ୍ସପେକ୍ଟ କରିକି ଆସିଥିଲୁ ଯେ ବାବୁଶାନ୍ ମାନେ ବଢ଼ିଆ ଆକ୍ଟିଂ କରିଥିବେ, କିନ୍ତୁ ଅମ୍ଲାନ ତ ତାଠୁ ବି ବଢ଼ିଆ ହେଇଛି।
One of the best movie Odia ସିନେମାର।
କାହାଣୀ ଏଇଠୁ ଆରମ୍ଭ ହେଲା।
ବହୁତ ବଢ଼ିଆ ହେଇଛି, ଦି ଜଣ ଯାକ ଭଲ ଲାଗିଲେ।
ଭଲ ଲାଗିଲା, ହଁ ଦେଖିଲି, ଭଲ ଲାଗିଲା।
ହେଇଛି, ପୁରା ଷ୍ଟୋରି ମସ୍ତ ହେଇଛି।
ବାବୁଶାନ୍ ଆଉ ଯାହାହେଲେ ହିରୋଟା ତ ଭଲ ଲାଗିବ।
ବହୁତ ଭଲ ହେଇଛି, ଓଡ଼ିଆ ହିସାବରେ ବାବୁଶାନ ବହୁତ ଭଲ ହେଇଛି।
ଷ୍ଟୋରି ବହୁତ ବଢ଼ିଆ ହେଇଛି ଆଉ ଟିକେ ଡିଫରେଣ୍ଟ ଲାଗିଲା ଫାର୍ଷ୍ଟ ଟାଇମ୍ ଯେ ଲାଷ୍ଟ ଯେଉଁ ସସ୍ପେନ୍ସଟା ଛଡ଼ା ହେଲା, that's quite different.
ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ମୁଁ କହିବି, କିନ୍ତୁ ଆଜିକା ଡେଟ୍ରେ ମିହିର ସାର୍ ଥିଲେ ବହୁତ ଖୁସି ହେଇଥାନ୍ତେ ଅମ୍ଲାନ ଭାଇଙ୍କ ଆକ୍ଟିଂ ଦେଖିକି।
ବହୁତ ଭଲ ଲାଗିଲା, ଭଲ ହେଇଛି, ଦି ଜଣଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି।
ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ମାନେ ଏମିତି ଲାଗୁଥିଲା ଯେ ମାନେ କେତେଟା ମାନେ ସିନ୍ସ ଅଛି, ମାନେ ବହୁତ ରିଅଲିଷ୍ଟିକ୍ ଲାଗୁଥିଲା। ଆଉ ମାନେ ଯେମିତି ମୁଭିରେ ଥାଏ ହିରୋଟା, ମାନେ ଭିଲେନଟା ଟିକେ ହିରୋଠୁ ଆହୁରି ତାକତବର ହେବା କଥା, ମାନେ ସେମିତି ଫିଲ୍ମ ଏଇ ଫିଲ୍ମରେ ସେମିତି କରାହେଇଛି।
ବହୁତ ଥିଲା, ଭଲ ଥିଲା। One of the best movie Odia ସିନେମାର। ସବୁ ବେଷ୍ଟ ଥିଲା, ଦୁଇ ଜଣ both of you best acting. ସେମିତି କିଛି ନାହିଁ ଯେ ପର୍ଟିକୁଲାର ମାନେ ସିଙ୍ଗିଲ୍ ହିରୋକୁ, କ୍ୟାରେକ୍ଟର ୱାଇଜ୍ ଦୁଇ ଜଣ ଯାକ ବେଷ୍ଟ କରିଛନ୍ତି।
ବଢ଼ିଆ ହେଇଛି, ବଢ଼ିଆ ଭାଇ, ଭଲ ଲାଗିଛି, ଭଲ।
ଭଲ।
କାହାଣୀ ଏଇଠୁ ଆରମ୍ଭ ହେଲା। ବାବୁଶାନ୍।
ବହୁତ ବଢ଼ିଆ ହେଇଛି, ଦି ଜଣ ଯାକ ଭଲ ଲାଗିଲେ। ହଁ, ଚଳିବ ଆଜ୍ଞା।
ଭଲ ହେଇଛି ଷ୍ଟୋରି, ଭଲ ହେଇଛି। ଅମ୍ଲାନ ଭାଇ ଆକ୍ଟିଂ ରେଡ଼ି ପୁରା।
ଭଲ ହେଇଛି।
ହଁ, ଭଲ ଲାଗିଲା। ଭଲ ଲାଗିଲା, ଆକ୍ଟର ମାନେ ସମସ୍ତେ ଆଉ। ହଁ, ବାବୁଶାନ୍ ଭଲ ଲାଗିଲା।
ହଁ, ଭଲ ଲାଗିଲା। ହଁ ଦେଖିଲି, ଭଲ ଲାଗୁଛି ଆଜ୍ଞା। ହବା ଦରକାର ନିହାତି, ଦେଖ ବିଲକୁଲ ଆସିବି।
ଏକଦମ ଭଲ ହେଇଛି, ପୁରା ଷ୍ଟୋରି ମସ୍ତ ହେଇଛି। ଆଉ ଲାଷ୍ଟ ତ ସସ୍ପେନ୍ସ ଅଛି, ସେକେଣ୍ଡ ଆସିଲେ ଜଣାପଡ଼ିବ। ନିହାତି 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 ଆସିବ।
ନାଇଁ, ବହୁତ ବଢ଼ିଆ ହେଇଛି। ବାବୁଶାନ୍ ଆଉ ଯାହାହେଲେ ହିରୋଟା ତ ଭଲ ଲାଗିବ। ଏଟା ସେ ବି ଭଲ ଥିଲା, ଯେଉଁ ଇଏ ଥିଲା ନା, ସେ ବି ବହୁତ ବଢ଼ିଆ ଥିଲେ। ଫାଇଟିଂ ଷ୍ଟୋରି ବାପାଙ୍କ ପାଇଁ ଠିକ୍ ଅଛି। ଆଉ 100ରୁ 90 ମାର୍କ।
ବହୁତ ଭଲ ହେଇଛି, ଓଡ଼ିଆ ହିସାବରେ ବାବୁଶାନ ବହୁତ ଭଲ ହେଇଛି।
ଷ୍ଟୋରି ବହୁତ ବଢ଼ିଆ ହେଇଛି ଆଉ ଟିକେ ଡିଫରେଣ୍ଟ ଲାଗିଲା ଫାର୍ଷ୍ଟ ଟାଇମ୍ ଯେ ଲାଷ୍ଟ ଯେଉଁ ସସ୍ପେନ୍ସଟା ଛଡ଼ା ହେଲା, that's quite different Odia ଇଣ୍ଡଷ୍ଟ୍ରିରେ first time, so it's good.
Thums Up ମାନେ ମୁଁ ତ ବହୁତ ବଡ଼ ଫ୍ୟାନ୍ସ, କାହିଁକିନା ବାବୁଶାନଙ୍କର ବହୁତ ବଡ଼ ଫ୍ୟାନ୍ସ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ମାନେ ଅମ୍ଲାନ ଭାଇ ତ ପୁରା ଖେଳ କରିଦେଲେ ଏଇ ବର୍ଷ ପୁରା। ତ ମୁଁ ୱେଟ୍ କରିଛି ଆର ବର୍ଷକୁ ନିହାତି ଦେଖିବି। ଆଉ କ'ଣ କହିବି, ମାନେ ସ୍ପିଚଲେସ୍, ମାନେ ଏତେ ବଢ଼ିଆ ହେଇଛି ମୁଭି, ବହୁତ ଖୁସି ଲାଗିଲା ଦେଖିକି। ମୁଁ ବାବୁଶାନଙ୍କର ଥିଲି, ବଟ୍ ଏବେ ଅମ୍ଲାନଙ୍କର ହେଇଗଲି, କିନ୍ତୁ ଏବେ ଇକ୍ୱାଲ୍ ଇକ୍ୱାଲ୍ ଦୁଇ ଜଣଙ୍କର ହବି। ଆର ବର୍ଷକୁ ଅପେକ୍ଷା କରିଛି।
କି ବହୁତ ଜଲ୍ଦି ଆସୁ ମୁଭି। ଆଉ ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି, ଅମିତ ସାର୍ ବି ବହୁତ ବଢ଼ିଆ କାମ କରିଛନ୍ତି।
ଡାଇଲଗ ହବ ଅମ୍ଳାନଙ୍କର?
ଡାଇଲଗ୍ ଭୁଲି ଯାଇଛି। ଆଉ ଲାଲା ଭାଇ ତ କ'ଣ କହିବି।
ବାବୁଶାନ ଭଲ ହେଇଥିବ, କିନ୍ତୁ ଆମେ ଏକ୍ସପେକ୍ଟ କରିକି ଆସିଥିଲୁ ଯେ ବାବୁଶାନ ମାନେ ବଢ଼ିଆ ଆକ୍ଟିଂ କରିଥିବେ, କିନ୍ତୁ ଅମ୍ଳାନ ତ ତାଠୁ ବି ବଢ଼ିଆ ହେଇଛି।
କରିଦେଲେ 100।
ମାନେ
ଆମେ ଦି ଭାଇଙ୍କ ଭିତରେ ବାବୁଶାନ ଆଉ ଅମ୍ଳାନ କାହାକୁ କହିବା?
ମୁଁ ଅମ୍ଳାନ। ଇଏ
ମୋର ବାବୁଶାନ ନେଇପାରିବା। କ'ଣ କହିଲେ? Thank you. ସିଏ ନା ଆକ୍ଚୁଆଲି କ୍ୟାରେକ୍ଟର ଗୁଡ଼ା ମାନେ ଯେମିତି ଆଗ ଯେମିତି ଲାଗୁଥିଲା କି ଓଡ଼ିଆ ପିକ୍ଚର ଓଭର ଆକ୍ଟିଂ ଭଳିଆ ଲାଗୁଥିଲା, ବର୍ତ୍ତମାନ କିନ୍ତୁ ଏଇ ଫିଲ୍ମ ଗୁଡ଼ା ପୁରା ରିଏଲିଷ୍ଟିକ୍ ଲାଗୁଛି। ହଁ, ରିଏଲିଷ୍ଟିକ୍ ଲାଗୁଛି ଏଇଟା, ମାନେ ଜେନୁଇନ୍ ଲାଗୁଛି ଯେ ହଁ, ଏଇଟା ମାନେ ଆକ୍ଚୁଆଲି ଏମିତି ମୁଭିଟା ହେବା କଥା ଆକ୍ଚୁଆଲି। କିନ୍ତୁ ଆଗ କେମିତି ହେଉଥିଲା ଯେ ଆମକୁ ଲାଗୁଥିଲା ଯେ ଏଇଟା ଓଭର ଆକ୍ଟିଂ ହେଉଛି, ଭଲ ଲାଗୁନଥିଲା, ବୋର୍ ଲାଗୁଥିଲା। ଏଥିରେ ବୋର୍ ମାନେ ଏତେ ବୋର୍ ଲାଗୁନି, ଠିକ୍ ଠାକ୍, ମାନେ ଠିକ୍ ଠାକ୍ ଅଛି। ଯେମିତି ଗୋଟେ ସବୁ କ୍ୟାରେକ୍ଟରକୁ ଯେଉଁ ଜାଗାରେ ଯେମିତି ପ୍ଲେସ୍ କରିବା କଥା ସେମିତି ପ୍ଲେସ୍ ହେଇଛି, ବଢ଼ିଆ ହେଇଛି। ଆଉ ଅମ୍ଳାନ ଭାଇ ପୁରା ଖେଳ କରିଦେଇଛନ୍ତି ଏଥର।
ଶିବାନୀ ଆଉ ବାବୁଶାନଙ୍କ ରୋମାନ୍ସ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ମୁଁ କହିବି କିନ୍ତୁ ଆଜିକା ଡେଟ୍ରେ ମିହିର ସାର୍ ଥିଲେ ବହୁତ ଖୁସି ହେଇଥାନ୍ତେ ଅମ୍ଳାନ ଭାଇଙ୍କ ଆକ୍ଟିଂ ଦେଖିକି।
ପୁରା କାର୍ବନ କପି, ମାନେ ପୁରା ବାପାଙ୍କ ସହିତ ସେ ପୁରା ଇନ୍ସପାୟାର ହେଇଛନ୍ତି, ପୁରା କାର୍ବନ କପି। ପୁରା ଆମେ ଲାଗୁଥିଲା ଆମେ ମାନେ ସାର୍ଙ୍କୁ ଦେଖୁଛେ ନା ମିହିର ସାର୍ଙ୍କୁ ଦେଖୁଛୁ ବୋଲି।
ବହୁତ ଖୁସି, ଯାହା ହଉ ଅମ୍ଳାନ ସାର୍ ବହୁତ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ବାବୁଶାନ
ଲେଖିଛି ତାଙ୍କୁ କ'ଣ କହିବେ?
ବହୁତ ଧନ୍ୟବାଦ ଭାଇ, ମୁଁ ହ୍ୟାଟ୍ସଅପ୍ ଦେବି, କାହିଁକିନା ଏଭଳିଆ ଓଡ଼ିଆ ଫିଲ୍ମ ଆସୁ, ଆମେ ବି ଗର୍ବିତ। ଯାହା ହଉ ଏଭଳିଆ ଫିଲ୍ମ ବି ବନା ହେଇପାରୁଛି, ଆମର ବି ଆଗକୁ ବି ବହୁତ ଜିନିଷ ଆଗକୁ ଆସୁଛି ବି। ରିଏଲିଷ୍ଟିକ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା। Thank you.
Odia film Odia ଝିଅ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଭଲ ହେଇଛି। ଦୁଇ ଜଣଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି, ମଜା ଆସିଲା।
ଓକେ, କାହାର ଫ୍ୟାନ୍ ଆପଣ, ବାବୁଶାନ?
ଆଉ ମୁଁ ବହୁତ ବହୁତ ଅମ୍ଳାନଙ୍କର ଜାଦା।
କେତେ ଟଙ୍କା ଟିକେଟ୍? ଟିକେଟ୍ ପଇସା ଉଠିଲା ନା ନାହିଁ?
ହଁ, ଉଠିଛି, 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 ମଜା ଆସିଲା।
ଟିକେ ଆମ ଦର୍ଶକଙ୍କୁ କହିଦିଅନ୍ତୁ ଯେ ଓଡ଼ିଆ ସିନେମା ବି ଆମର ଏମିତି ବନୁଛି।
ହଁ, ବହୁତ ଭଲ ବନୁଛି, ନିହାତି ଆସନ୍ତୁ ଦେଖନ୍ତୁ। ଆଣ୍ଡ ଆଉ କ'ଣ, ଓଡ଼ିଆ ସିନେମାକୁ ଆଗକୁ ନେଇକି ଯାଆନ୍ତୁ।
କମେଣ୍ଟ କଲାବେଳେ ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ଜେରି। ଆଉ କ'ଣ କହିବି, ଇନଷ୍ଟା ଆଇଡ଼ି କହିବି?
ଟିକେ କେମିତି ଲାଗିଲା ସିନେମା?
ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ମାନେ ଏମିତି ଲାଗୁଥିଲା ଯେ ମାନେ କେତେଟା ମାନେ ସିନ୍ସ ଅଛି, ମାନେ ବହୁତ ରିଏଲିଷ୍ଟିକ୍ ଲାଗୁଥିଲା। ଆଉ ମାନେ ଯେମିତି ମୁଭିରେ ଥାଏ ହିରୋଟା, ମାନେ ଭିଲେନଟା ଟିକେ ହିରୋଠୁ ଆହୁରି ତାକତବର ହେବା କଥା, ମାନେ ସେମିତି ଏଇ ଫିଲ୍ମରେ ସେମିତି କରାହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଶିବାନୀ ଆଉ ବାବୁଶାନ ଯେଉଁ କେମିଷ୍ଟ୍ରି ଥିଲା ବହୁତ ଜବରଦସ୍ତ ଥିଲା। ଆଉ ଯେଉଁ ଏଲିନାର ଯେଉଁ ଗୀତ ଥିଲା, ଡାନ୍ସ ଥିଲା, ସେଟା ବହୁତ ବଢ଼ିଆ ଥିଲା। ସେଠି ଦେଖାଉଥିଲା ଯେ ମାନେ ବାବୁଶାନ ଆଉ ଏଲିନାର କେମିଷ୍ଟ୍ରିଟା ଆଉ କ'ଣ।
ଓକେ, ଯଦି ରୋଲ୍ ଦିଆଯାଏ ବାଲ୍ୟଗିରିରେ ତମକୁ, ତାହେଲେ ତମେ କେଉଁ ରୋଲ୍ଟା କରିବାକୁ ଇଚ୍ଛା?
ମୋତେ ଲାଲା ରୋଲ୍ଟା ମାନେ ପୁରା ଡ୍ୟାସିଂ, ମାନେ ଯେମିତି ଭିଲନ୍ ହେବା କଥା, ମାନେ ପୁରା ସେମିତି ରୋଲ୍ ମୋତେ ମିଳିବା ଦରକାର ଆଉ କ'ଣ।
ପଛେ ଟିକେ ସେଇଭଳିଆ କରି କିଛି ଗୋଟେ ଡାଇଲଗ୍ କହିଲ, ଅମ୍ଳାନଙ୍କ କିଛି ଡାଇଲଗ୍।
ମୋ ହାତଟା ଏଇ କାମ କରିବାକୁ ଥରିବ ବି ନାହିଁ।
ଟିକେ ଟିକେ ମ୍ୟାଡ଼ାମ୍।
ବହୁତ ପ୍ରଶଂସା କରିବେ ଫିଲ୍ମରେ, ମାନେ ବହୁତ ବଢ଼ିଆ ଷ୍ଟୋରି ରଖିଛନ୍ତି। ମୋତେ ତ ମାନେ ଏତେ ବେଷ୍ଟ କରିବେ ତ ଫିଲ୍ମଟା ଆକ୍ଚୁଆଲିରେ ହାଇଲାଇଟ୍ ହେଇଛି ଅମ୍ଳାନଙ୍କ ପାଇଁ ମୁଁ କହିବାକୁ ଗଲେ। ଆଣ୍ଡ ଦୁଇ ଜଣ ହିରୋ କମ୍ପାରିଜନ୍।
ମନେ ପଡ଼ୁଛି, ରାତିରେ ଶୋଇଲା ବେଳେ ବି ମନେ ପଡ଼ୁଛି।
ଲାଷ୍ଟ ଫାଇଟିଂଟା, ହଁ, ଲାଷ୍ଟ ଫାଇଟିଂଟା।
ଓକେ ମ୍ୟାଡ଼ାମ୍, ଦେଖିଲି ଓଡ଼ିଆ ସିନେମା ପୁରା ଦେଖିଛନ୍ତି?
ଆଜ୍ଞା।
କ'ଣ ଲାଗିଲା, କ'ଣ କହିବେ?
ମୋତେ ତ ଭଲ ଲାଗିଲା, ଆଉ କ'ଣ କହିବି, ଭଲ ଲାଗିଲା କିନ୍ତୁ।
ଭଲ ଲାଗିଛି।
ନିଶ୍ଚିତ।
ଓକେ, ଆପଣ କାହାର ଫ୍ୟାନ୍, ବାବୁଶାନ, ଅମ୍ଳାନ?
ବାବୁଶାନ।
ଶିବାନୀ, ସୁରେମୟୀ?
ବାବୁଶାନ।
ବାବୁଶାନ। ଓକେ, ଠିକ୍ ଅଛି। ଯଦି ଆପଣ ମୋତେ ପଚାରନ୍ତି କି ଆପଣ କାହା ଭଳି ଦେଖିବାକୁ, ତାହେଲେ ମୁଁ କହିବି ଯେ ଆପଣ ଶିବାନୀଙ୍କ ଭଳି।
ମୋତେ ଆକ୍ଚୁଆଲି ତାଙ୍କର ଯେଉଁ ଷ୍ଟୋରିଟା ଥିଲା, ଯେତେବେଳେ ସେ ରୋମାଣ୍ଟିକ୍ କରୁଥିଲେ, ବହୁତ ଭଲ ଲାଗୁଥିଲା ମୋତେ।
ରୋମାଣ୍ଟିକ୍?
ଯେତେବେଳେ ସେ ଶିବାନୀ ଆଉ ବାବୁଶାନ, ମୋତେ ବହୁତ ଭଲ ଲାଗିଲା।
ଏଥର ଟିକେ ଭଲ କି ରୋମାନ୍ସ ହେଇଛି ନା?
ବଢ଼ିଆ ହେଇଛି, ଭଲ ଲାଗୁଥିଲା, ବହୁତ ଭଲ, ମୁଁ ଏନ୍ଜୟ କରିଛି।
ଓକେ, ଏଇ ଯେଉଁ ଅମ୍ଳାନ ଦାଢ଼ି ରଖୁଥିଲେ, ଅମ୍ଳାନକୁ କ'ଣ କହିବେ, ଏତେ ଦାଢ଼ି କେମିତି ସେ ଚଳୁଥିଲେ?
କ'ଣ କହିବି?
ଅମ୍ଳାନ ବହୁତ ପରିଶ୍ରମ କରିଛନ୍ତି।
ସେ ହଁ, ବହୁତ ପରିଶ୍ରମ କରିଛନ୍ତି।
ଆକ୍ଚୁଆଲି ଅମ୍ଳାନଙ୍କ ଦେହରେ ଆପଣ ଦେଖୁନଥିଲେ, ଅମ୍ଳାନ ଆକ୍ଟିଂ କଲାବେଳେ ଟିକେ ମିହିର ଦାସଙ୍କ ଛୁଙ୍କ।
ଆମେ ବି ଦୁଇ ଜଣ କଥା ହେଉଥିଲୁ, ଆମେ କହିଲୁ ତାଙ୍କ ବାପା ଆସିଗଲେ ବୋଧେ ଷ୍ଟେଜକୁ, ସେଇଆ ଆମେ ଭାବୁଥିଲୁ। ଆମେ ଆଙ୍କର ମୋର କଥା
ବିଲକୁଲ ବି ଲାଗୁନି ଯେ ମାନେ ମିହିର ଦାସ ସାର୍ ଆଜି ନାହାନ୍ତି। ତାଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ଏବେ ତାଙ୍କ ପରେ ତାଙ୍କ ପୁଅ ପୁରା ତାଙ୍କ ବାପାଙ୍କ ଭଳିଆ ଆକ୍ଟିଂ କରୁଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି। ଆମେ ମାନେ ଭାବୁଛୁ ଯେ ନାଇଁ, ମିହିର ଦାସ ପୁଣି ଥରେ ମାନେ ଆମର ବଲିଉଡ଼କୁ ପଳେଇ ଆସିଲେ କହିକି, ଅଲିଉଡ଼କୁ।
ଧୂଳିଆ ଜନ୍ଦାର ସେ ଷ୍ଟେପ୍ଟା ଦେଖିଲେ ଆପଣ?
ହଁ, ବହୁତ ବଢ଼ିଆ ଲାଗିଥିଲା ଏମିତି। Thank you.
ପୁଅ, କେମିତି ଲାଗିଲା?
ବଢ଼ିଆ ଲାଗିଲା। ଧନ କହିଦେ।
ପୁଅ, ଧୂଳିଆ ଜନ୍ଦା କାମୁଡ଼ିଦେଲା?
ହଁ।
କିଏ କାମୁଡ଼ିଲା?
ହଁ।
କିଏ କାମୁଡ଼ିଲା?
ପିମ୍ପୁଡ଼ି ଆସି କାମୁଡ଼ିଲା।
ତମେ ଦେଖିନ ସିନେମା?
ଦେଖିଛି।
ଆଁ?
ଦେଖିଛି।
କୋଉ ଗୀତଟା ଭଲ ଲାଗିଲା?
କୋଉ ଗୀତଟା ଭଲ ଲାଗିଲା?
ଦିନ୍ତା ତା ଦିନ୍ତା ରସିଆ ପିଲା।
ହଁ, ଟିକେ ଜୋରେ ବୋଲିଦିଅ।
ଦିନ୍ତା ତା ଦିନ୍ତା ରସିଆ ପିଲାଟା ଗଲା।
ହଉ, ଠିକ୍।